ଆଜି ପୁରା ବାଡ଼ିଟାକୁ ସଫା କରିଦେବୁ। ଆଜି ପୁରା ବାଡ଼ିଟା ସଫା କରିଦେବୁ। ପିମ୍ପୁଡ଼ି।
କେତେ କାମ କରିଥାନ୍ତା।
କିଏ କାଲି ନା ହରତଲି ତାକୁ ହିଁ କହିଥିଲେ ସବୁ ବାଡ଼ି କ୍ଲିନ୍ କରିଦେଇଥାନ୍ତା। କିଛି କଲାନି, ପଇସା ନେଇ ଚାଲିଗଲା। ମୁଁ ଏଠି ହଇରାଣ ହେଇକି ପଡ଼ିଛି। ଆଜି କ'ଣ ସେ ଆସିବ?
ନା।
ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ମୁଁ ବି ଏଠି ଭଲରେ ଅଛି। ସକାଳୁ ସକାଳୁ ଇଏ ମୋ ସାନ ଭାଉଜ ଯେ, ତା ଝିଅ ସକାଳୁ ସକାଳୁ ଆସିକି ମୋତେ, ନୋ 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 ନୋ, ସକାଳୁ ସକାଳୁ ଆସିକି ମୋତେ ଡାକୁଛି, ଆଣ୍ଟି ଆଣ୍ଟି। ମାନେ ଏବେ 1.5 ବର୍ଷ ତାର, ସେ ସବୁ କଥା କହୁଛି ନା, ମାନେ ସବୁ ୱାର୍ଡ଼ସ୍ ଯେଉଁ ବାବା, ମାମା, ଜେଜେ ମା, ବୋଉ ସବୁ ଡାକୁଛି। ସକାଳୁ ଆସି ଭାଇ ଭାଇ ଡାକିବ ସେ ସବୁଦିନ ଭାଇ ଭାଇ ଡାକି ତା ଭାଇକି ଉଠଉଛି, ମାନେ ରୁଡନକୁ ଉଠଉଛି ସେ। ଆଉ ଆଜି ମୋର ବହୁତ ବି କାମ ଅଛି, କାହିଁକିନା ଆଜି ମୋର ଜଲ୍ଦି ବି ଉଠିବାର ଥିଲା, ସେଥିପାଇଁ ଜଲ୍ଦି ବି ଉଠି ଯାଇଛି। ଆଜି ସବୁ କାମ ସାରିକିନା ଆଜି ଯିବି ହସ୍ପିଟାଲ। ଆଜି ମୋର ଆପଏଣ୍ଟମେଣ୍ଟ ଅଛି। ସେମାନେ ମୁଁ ଏଠି ଭଦ୍ରକରେ ଯେଉଁ ଶୁଭ୍ରା ଘୋଷ, ତାଙ୍କୁ ଦେଖାଉଛି। ତାଙ୍କ ପାଖରେ ମିଳିବା ବି ଚାନ୍ସ ବହୁତ କମ୍, ମାନେ ବହୁତ କମ୍ ମିଳେ। ସେ ଏତେ ଆଜିକାଲି ଦେଖୁନାହାନ୍ତି, ବଟ୍ ଏବେ ଦେଖିଲେଣି। ବଟ୍ ୱିକଲି ସେ ଥରେ ହିଁ ଆସନ୍ତି, ୱିକଲି ଥରେ ଦୁଇଥର ଏମିତି ଆସନ୍ତି। ତ ତାଙ୍କ ପାଖରେ ଆପଏଣ୍ଟମେଣ୍ଟ ମିଳିଗଲା। ମାମୁଁଙ୍କର ଜଣେ ଚିହ୍ନା ଥିଲେ, ତ ସେଇଥିପାଇଁ ମିଳିଗଲା। ମୁଁ ସେଇଠିକି ଆଜି ଯିବି, ଦେଖେଇବି। ଆଉ କାହିଁକିନା ଫ୍ଲାଇଟ୍ ଜର୍ଣ୍ଣି ବି କରିକି ଆସିଛି, ତ କିଛି ପ୍ରୋବ୍ଲେମ୍ ଯେମିତି ନ ହେଇଥିବ, ସେଇଥିପାଇଁ ଟିକେ ଦେଖେଇବି। ଆଉ ଏମିତି ବି ମୋର ଚେକଅପ୍ ଥିଲା କରିବାର, ତ ମୁଁ ସେଇଥିପାଇଁ ଚେକଅପ୍ କରିବାକୁ ଯିବି। ଆଉ ମେନ୍ କଥା ହେଉଛି, ରୁଡନକୁ ବି କାଲି ରାତିରୁ ଫିଭର୍ ଆସିଯାଇଛି। ମାନେ ହଠାତ୍ କେମିତି ଫିଭର୍ ଆସିଗଲା, ମୁଁ ସେୟା ଭାବିଲି। ମୁଁ ଭାବୁଛି ଯେ ଗରମ ଥଣ୍ଡାରୁ ହେଇଯାଇଛି ଫିଭର୍ କି କ'ଣ। ତାକୁ ବି ଆଜି ଦେଖିବାକୁ ପଡ଼ିବ। ଆଜି ମାନେ 10:30 କି ମୋର ତ ସେଠି 12ଟାରେ ଆପଏଣ୍ଟମେଣ୍ଟ ଅଛି, ମୋତେ 11:30 ସୁଦ୍ଧା ସେଠି ପହଞ୍ଚିବାର ଅଛି। ତ ଆମେ ସେଇ 11ଟା ବେଳେ କି 10ଟା, 10:30 ବେଳକୁ ଆମେ ଯିବୁ, ବାହାରିବୁ ଏଠୁ। ତ ବୁଲୁରୁ, କ'ଣ କରୁଛୁ? ଆଉ ସେଇଥିପାଇଁ ତା ରୁଡନର ମାନେ ଆପଏଣ୍ଟମେଣ୍ଟ ତ ନେଇନି ମୁଁ। ହଠାତ୍ ତାର କାଲି ଜ୍ୱର ଆସିଲା, ତ ମୁଁ ଜାଣିନଥିଲି। ସେଥିପାଇଁ ଆଜି ଯିବି, ଯାଇକି ଯେଉଁଠି ଡାଇରେକ୍ଟ ଦେଖେଇ ହେବ ସେଇଠିକି ଯିବି ଭାବୁଛି। ମାନେ ମୋତେ ଲାଗୁଛି ସେ ଫ୍ଲାଇଟ୍ ଜର୍ଣ୍ଣି କରିକି ଆସିଲେ ତାକୁ ଏମିତି ବି ମ୍ୟାକ୍ସିମମ୍ ଟାଇମ୍ରେ ଜ୍ୱର ହେଇଯାଏ, ନହେଲେ ଥଣ୍ଡା ହେଇଯାଏ। ବଟ୍ ଏବେ ତାର କିଛି ଥଣ୍ଡା ଫଣ୍ଡା ବି ନଥିଲା, ହଠାତ୍ ଜ୍ୱରଟା ଆସିଲା। ବଡ଼ ମାଛଟା। ତ ସେଇଥିପାଇଁ ମୋତେ ତାକୁ ଟିକେ ଟେନସନ୍ ଲାଗୁଛି। ଆଉ ମୁଁ ତାକୁ ଯାହା ବି ହେଲେ ଏଠିକା ମେଡ଼ିସିନ ନଦେଲେ ସେ ଜମାରୁ ବି ଭଲ ହେବନି। ଆ ଆ ଆ ସେ ସେ ଯିବ ବୋଲି ବାହାରିଲାଣି। ତ ସେଇଥିପାଇଁ ମୁଁ ଆଜି ତାକୁ ବି ଦେଖେଇବି, ମୁଁ ବି ଦେଖେଇବି। ମାନେ ଏଇ ଟାଇମ୍ରେ ବି ବାର ବାର ଯାଇକି ଟ୍ରାଭେଲ୍ କ'ଣ କ'ଣ କହୁନୁ, କହୁନୁ, କହୁନୁ। ଏଇ ଟାଇମ୍ରେ ବାର ବାର ବି ଗାଡ଼ିରେ ବୁଲାବୁଲି କରିବାଟା ଠିକ୍ ନୁହେଁ, ବଟ୍ ଡକ୍ଟରଙ୍କ ପାଖକୁ ତ ଯିବାକୁ ପଡ଼ିବ। ଆଉ ରୁଡନକୁ ବି ସେଇ ବାଟେ ଦେଖେଇକି ଆଣିବି, ଜ୍ୱରଟା କାହିଁକି ଆସିଲା। ଆଉ ତାର ଏମିତି ବି ଆଉ ଟିକେ ଯେଉଁ ଇଣ୍ଡିଆ ଆସିଲା ବେଳକୁ ତାର ଫଙ୍ଗଲ୍ସ ଟାଇପ୍ର, ମାନେ ସବୁଆଡ଼େ ଏମିତି ଇଚିଂ ହେବ, ହେଇସାରିକି କୁଣ୍ଡେଇ କୁଣ୍ଡେଇ ସବୁ କ'ଣ ବାହାରି ପଡ଼ିବ। ତାର ସବୁବେଳେ ଏଇଟା ହୁଏ। ଆଉ ସେଇଟା ବି ଟିକେ ଦେଖେଇବି, ତା ପାଇଁ କ୍ରିମ୍ ଫ୍ରିମ୍ ଯାହା ମିଳିବ ଲେଖିବେ, ସେଇଟା ବି ଆଣିବି। ତାକୁ ସେ କ୍ରିମ୍ ଫ୍ରିମ୍ ନ ଲଗେଇଲେ ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ ସେ ଜମାରୁ ଛାଡ଼େନି। ସେଥିପାଇଁ ତାକୁ ସେଇଟା ଯାହାହେଲେ ବି ଦେଖିବାକୁ ପଡ଼ିବ। ସେ ଗୋଟେ ଶୋଇଛି, ସେ ତା ଭାଇକି ଡାକିବାକୁ ଆସିଛି, ସେ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ଓକେ ଫ୍ରେଣ୍ଡ, ଓଲୋ ଯିବୁ? ହଁ, ଯିବା। ତ ସେଇଥିପାଇଁ ଆଜି ସବୁ ଯିବାକୁ ପଡ଼ିବ କାମ ସାରିକି। ମୋ ରୁଡନ ଟିକେ ଫିଭରଟା ଭଲ ହେଇଯାଉ, କାହିଁକିନା ତାକୁ ଫିଭର ହେଲେ ମୋତେ ଟେନସନ୍ ସବୁକିଛି। ମାନେ ତାକୁ ରାତିରେ ଏତେ ଜୋରେ ଜ୍ୱର ଆସିଥିଲା, ମାନେ ବହୁତ ଜୋରେ। ଏବେ ଠିକ୍ଠାକ୍ ଅଛି, ସେଇଥିପାଇଁ ଟିକେ ଶୋଇଛି। ଆଉ ରାତି ସାରା ବି ଶୋଇପାରିନି, ତାର ଘୋଳା ବିନ୍ଧା ବି ବହୁତ ଜୋରେ ହେଉଛି। ତ ସେଇଥିପାଇଁ ଡକ୍ଟର ଦେଖେଇ ସାରିଲା ପରେ ଫାଷ୍ଟ ମୋର ଯିବି, ମୋର ଦେଖେଇ ସାରିଲା ପରେ ତାପରେ ତାର ଦେଖେଇବି। ଦେଖେଇ ତାପରେ ଆସିବୁ। ଦେଖ, ଆଉ ଯାହା ବି ଡକ୍ଟର କହିବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତାର କ'ଣ କହିବେ, ମୋର କ'ଣ କହିବେ, ମୁଁ ସେୟାର କରିବି ଆପଣଙ୍କ ସହିତ। ନା ନା ନା। ସୋ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି। ଆପଣମାନେ ବ୍ଲଗ୍ଟାକୁ ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନା। ଆଉ ଗୋଟେ ଏଠି ବସିକି କ'ଣ କରୁଛି? କ'ଣ କରୁଛୁ? ହଟ୍ ଅଛି ନା କ'ଣ ହେଇଗଲାଣି? ଟେଷ୍ଟି ଟେଷ୍ଟି ନୁଡଲ୍ସ। ରୁଡନ ଏବେ ନିଜେ ନିଜେ ଖାଇବ ନା ଏକୁଟିଆ ଏକୁଟିଆ? ପ୍ଲେଟ୍ଟା ତୋ ପାଖକୁ ନେ। ହଁ, good boy.
Mama, India have noodles.
Yes, tasty noodles ନା? ମାଇଁ ବନଉଛି tasty tasty.
Too hot. Just give Yeah, too big.
Too hot? Okay, slowly slowly ଖା। ପିମ୍ପୁଡ଼ି ଆସିବ। କାଲିଠୁ ଏତେ ଡର ରହିଯାଇଛି, କହୁଛି ପିମ୍ପୁଡ଼ି ପୁଣି ଆଜି ଆସିବ। ଗୋଟେ ଦେଖିଲା ବେଳକୁ କୋଉଠି କହୁଛି, ଏଇ ମାମା ଏଇଠି ବା ଅଛି ତା ଫ୍ୟାମିଲି, ତୁ କ'ଣ କହୁଛୁ ନାହିଁ? ଅପା, ଏଇ ଫରେନର, କ'ଣ ତ ଚୁଟି ନା ଏଟା କ'ଣ ଏଟା? କେତେ କାମ, ଦିନ ରାତି କାମ କରୁଛି। ଭିଡ଼ିଓ ବା ପ୍ୟାଣ୍ଟ ପିନ୍ଧିନି, ନହେଲେ ତା ଭିଡ଼ିଓଟା କରିଥାନ୍ତି। ଏକୁ ପ୍ୟାଣ୍ଟଟା ପିନ୍ଧେଇଦେନି, ସେ ପ୍ୟାଣ୍ଟ। ତୋର ଦିନ ରାତି ତୋର କାମ ନା ବି। ଏଠି ମୁଢ଼ି ଗୁଡ଼ା ଭିଜିକି କ'ଣ ହେଲା? ଛେନା କଦଳୀ ମୁଢ଼ି ଖାଇଦବୁ, ଖାଇକି କାମ କରୁନୁ।
Mama,
friends, ଆମେ ଏବେ ପହଞ୍ଚିଗଲୁ ହସ୍ପିଟାଲରେ। ପହଞ୍ଚିଲା ପରେ ଯେଉଁ ମ୍ୟାଡ଼ାମ୍ ଦେଖିବେ ମୋତେ। ମୁଁ ଏଇ ଆମ ଘର ଭଦ୍ରକରେ ଦେଖାଉଛି, ତ ସେଇଥିପାଇଁ ପାଖ ଯେଉଁ ଗୋଟେ ନର୍ସିଂ ହୋମ୍ ଅଛି, ଶୁଭମ ନର୍ସିଂ ହୋମ୍, ସେଇଠି ମୁଁ ଦେଖାଉଛି। ତ ସେଠି ମ୍ୟାଡ଼ାମ୍ ଆସିନାହାନ୍ତି, ଆସିଲେ ମୁଁ ଦେଖେଇବି। ମୋର ଆପଏଣ୍ଟମେଣ୍ଟ ଅଲରେଡ଼ି ଆଜି ଥିଲା, ତ ୱେଟ୍ କରୁଛୁ ଆମେ। ବୋଉ ଆସିଛି ଆଉ ରୁଡନ ତ ଆସିବ। ତ ମୁଁ ଦେଖେଇ ସାରିଲା ପରେ କ'ଣ ହେବ କ'ଣ ନାହିଁ। ଅଲ୍ଟ୍ରାସାଉଣ୍ଡର ଆକ୍ଚୁଆଲି ଟାଇମ୍ ହେଇଯାଇଛି ମୋର। ସେଠି ଯେଉଁ ଅଲ୍ଟ୍ରାସାଉଣ୍ଡଟା 18 ୱିକ୍ସରେ ହେଇଥିଲା, ସେମାନେ ଟାଇମ୍ ଦେଇଥିଲେ ଆଉ ଟୁ, ମାନେ ମୁଁ ଯେତେବେଳେ ଲାଷ୍ଟ ଚେକଅପ୍ କରିଥିଲି, ମୋତେ କହିଥିଲେ ଯେ ଆଉ 2 ୱିକ୍ସ ପରେ 22 ୱିକ୍ସରେ ତୁମେ କରିବ ବୋଲି। ତ 22 ୱିକ୍ସ ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ସେଥିପାଇଁ ଆଜି ଅଛି ଆପଏଣ୍ଟମେଣ୍ଟ। ଦେଖେଇଲା ପରେ ସେମାନେ ଯଦି କହିବେ ହଁ ତୁମେ ଅଲ୍ଟ୍ରାସାଉଣ୍ଡ କର ବୋଲି, ତ ଅଲ୍ଟ୍ରାସାଉଣ୍ଡ କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କୁ ଅପଡ଼େଟ୍ ତ ଏମିତି ଜଣେଇକି ଜଣେଇ ଜଣେଇ ଚାଲିଥିବି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଗୁଡ଼ା ବି ଦେଖିବା। ରୁଡନ ଏବେ ତାକୁ ଫିଭର ହେଇଛି, ତାକୁ ଦେଖେଇବି। ତ ତାର ଫାଷ୍ଟ ନମ୍ବର ଅଛି, ବଟ୍ ଡକ୍ଟର ଏବେ ଆସିନାହାନ୍ତି, ଆସିବେ। ସେ ତାର ଏଠି ବସିଛି ପୁରା। ମାନେ ଏବେ ବି ତାର ଏତେ ଜୋରେ ଜ୍ୱର ଅଛି। ମାନେ ଭଗବାନ ଆମକୁ ଯାହା ଦୁଃଖ ଦେଲେ ଦେଲେ, ପୁଣି ଏଇଠି ଆସିକି ସବୁ ଭୋଗିବାକୁ ପଡ଼ୁଛି। ମାନେ ତା ଦେହ ଭଲ ନାହିଁ କି ମୋର ଦେହ ଠିକ୍ଠାକ୍ ଅଛି, ବଟ୍ ଏଠି ଯେଉଁଭଳିଆ ମାନେ ସିଷ୍ଟମ୍ ନା, ଭାବିଲା ବେଳକୁ ଡର ଲାଗୁଛି। ମୁଁ ଆପଣଙ୍କୁ କହିବି ପରେ ମୋତେ ଯେଉଁ ଚେକଅପ୍ କରାଗଲା, କ'ଣ ଡକ୍ଟର କହିଲେ କ'ଣ ନାହିଁ। ପୁଣି ମୋର ଅଲ୍ଟ୍ରାସାଉଣ୍ଡର ଡେଟ୍ ଅଛି, ବଟ୍ ଏଠି ଅଲ୍ଟ୍ରାସାଉଣ୍ଡ ହେଇପାରିବନି।
ବହୁତ କଥା କିଛି ଅଛି ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ରୁଡନ୍, ଏବେ ରୁଡନ୍ ପାଇଁ ମୋର ଟେନସନ୍। ତାକୁ ଏତେ ପର୍ଯ୍ୟନ୍ତ ପୁରା କାନ୍ଦିଲାଣି ଛୁଆଟା ମୋର, ଦେଖିଲା ବେଳକୁ ଡକ୍ଟର ଆସୁନାହାନ୍ତି। ସେଇଥିପାଇଁ ମୋତେ ଟିକେ ଆକ୍ଚୁଆଲି ଇଣ୍ଡିଆର ସିଷ୍ଟମଟା, ମାନେ ଇଣ୍ଡିଆ କଥା କହୁନି, ବାହାର ଅପେକ୍ଷା ମାନେ ଓଡ଼ିଶାରେ, ମୁଁ ଆମ ଭଦ୍ରକ କଥା କହୁଛି, ଏଠି କିଛି ବି ସିଷ୍ଟମେଟିକ୍ ମୋତେ ଲାଗୁନି। ଏ କ୍ଷେତ୍ରରେ ନେଗ୍ଲେକ୍ଟ ବହୁତ ରହୁଛି। ମାନେ ଡକ୍ଟର ଗୋଟେ ଟାଇମିଂ ଦେଉଛନ୍ତି, ଆଉ ଗୋଟେ ଟାଇମ୍ରେ ଆସୁଛନ୍ତି। ଏନିୱେଜ୍, ଆମେ ତ ଏଠି ଆସି ସାରିଲୁଣି, ଆଉ ଯାହା ହେବ ଦେଖାଯିବ, ଭଗବାନଙ୍କ ଇଚ୍ଛା। ସୋ ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଏତେ ଟାୟାର୍ଡ଼ ହେଇଯାଇଛି, ମାନେ ସକାଳୁ ଆସିକି ରାତି ହେଇଯିବ ସେଇଭଳିଆ ବୁଲୁଛୁ। ମାନେ ମୁଁ ଏ ଟାଇମ୍ରେ ବି କିଛି ସେମିତି ଖାଇନି, ଭୋକ ଲାଗିଲାଣି। ଛୁଆଟା ମୋର ଏମିତିଆ, ବହୁତ ଟେନସନ୍ ଲାଗୁଛି। ଓକେ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି, ଡକ୍ଟର ବୋଧେ ଆସିଲେ। କହିଲୁ। ହଁ, ତ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ତାକୁ ଦେଖିକି କହିପାରୁନୁ ନା କ'ଣ? ମୁଣ୍ଡ କାଇଁ? ମୁଣ୍ଡ?
କାଇଁ ମୁଁ ନା ତ ମୁଣ୍ଡ କାଇଁ? ମୁଣ୍ଡ ତ ଆଖି, ଆଖି।
ଆଖି କାଇଁ? ଆଖି କାଇଁ ବାବା? ଆଖି କାଇଁ?
ତମ କଥା ଜମା ଶୁଣିବନି। ଆଖି କାଇଁ?
ମନା।
ଆଖି କାଇଁ? ତା ବାପାଟା ଆଖି କାଇଁ?
ତୋ ବାପାଟାକୁ ଭଲ
ଆଖି କାଇଁ?
ତ ଟିକେ ଡ୍ରେସଟା ଟିକେ ଖସେଇ ଦେ।
ଆଖି କାଇଁ?
ଆଖି କାଇଁ? ଆଖି କାଇଁ?
ମନେ ନାହିଁ।
ତ ନାକ କାଇଁ? ନାକ ଯୋଉଟାରେ ଗଡୁଛି ଗଙ୍ଗା। ଏ ଇଏ କି ମୁହଁ? ଫ୍ରେଣ୍ଡସ୍, ମୁଁ ଡକ୍ଟରଙ୍କ ପାଖକୁ ଆସିଲା ପରେ ସିଏ କହିଲେ କି, ମୁଁ ଭାବିଥିଲି କ'ଣ ଏଠି ବି ଡକ୍ଟର ପାଖରେ ସ୍କାନିଂ ହୁଏ, ଯେମିତି ମୋର ସେଠି ହୁଏ ଏଠି ବି ହେଉଥିବ। ବଟ୍ ଏଠି ସେମିତି କିଛି ହୁଏନି। ସେମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଯେଉଁ ମୋର ରେଡ଼ିଓଲୋଜିଷ୍ଟ ପାଖରେ ଅଲ୍ଟ୍ରାସାଉଣ୍ଡ କରିବାର ଥିଲା, ସେଇଥିପାଇଁ ସେମାନେ ମୋତେ କଟକ ରେଫର୍ କରୁଛନ୍ତି। କଟକ ଅଲରେଡ଼ି ଶୁଭ୍ରା ମ୍ୟାମ୍ ଦେଇଦେଇଛନ୍ତି ତାଙ୍କ ଡିଟେଲ୍ସ ସବୁ, ତାଙ୍କ ଆଡ୍ରେସ୍ ଦେଇଦେଇଛନ୍ତି। ସେଠିକି ଯିବି, ସେଠି ଯାଇକି ରେଡ଼ିଓଲୋଜିଷ୍ଟ ମୋର ଯେଉଁ ସ୍କାନ୍ ହେବା କଥା ସେଇଟା ହେବ। ସେଇଟା ମୋର 22 ୱିକ୍ସରେ ଥିଲା, ବଟ୍ 22 ୱିକ୍ସ ତ ପାର ହେଇଗଲାଣି। ଫେର୍ ବି ଡିଲେ ହେଲା ପରେ ବି ମୁଁ କହିଛି ଡକ୍ଟରଙ୍କୁ ଯେ ମୁଁ ଯାହାହେଲେ ବି ମୋର ଅଲ୍ଟ୍ରାସାଉଣ୍ଡ କରିବି। ତ ସେଇଥିପାଇଁ ସେମାନେ ସେଠି ଦେବେ। ଆଉ ଇଞ୍ଜେକ୍ସନ୍ ପାଇଁ ମୋତେ ଏଠି କହିଲେଣି ଯେ ଅଙ୍ଗନବାଡ଼ିରୁ ହିଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତ ସେଇଥିପାଇଁ ଅଙ୍ଗନବାଡ଼ିରେ ନାଁ ରେଜିଷ୍ଟର କରିବାକୁ ପଡ଼ିବ। ମୁଁ ଘରକୁ ଗଲେ, ମାନେ ଶାଶୁଘରକୁ ଗଲେ ସେଠି ତ କରିବାକୁ ପଡ଼ିବ। ତ ସେ ବି ଗୋଟେ କାମ ରହିଲାଣି। ମୋର ଇଞ୍ଜେକ୍ସନ୍ ବୋଧେ ନେକ୍ସଟ ୱିକ୍ କି ଏମିତି ଅଛି। ତ ଏଠି ଆକ୍ଚୁଆଲି ଅଲଗା ପ୍ରୋସିଡ଼ିଓର, ଆଉ ମୁଁ ଯେଉଁ ସେଠିକା ପ୍ରୋସିଡ଼ିଓର ଅନୁସାରେ ଚାଲିଛି। ଏଠି ତ 3 ମନ୍ଥସରେ ନେଇଯାଆନ୍ତି, ଟିଟାନସ୍ ନା କ'ଣ ନେଇଯାଆନ୍ତି। ବଟ୍ ମୁଁ ଯେହେତୁ କିଛି ବି ଇଞ୍ଜେକ୍ସନ୍ ନେଇନି, ତ ମୋତେ ଅଙ୍ଗନବାଡ଼ିରେ ଫାର୍ଷ୍ଟ ନେବାକୁ ପଡ଼ିବ। ତାପରେ ଯେଉଁ ଗୋଟେ ଟିଡାପ୍ ନା ଏମିତି ଗୋଟେ ଅଛି ଇଞ୍ଜେକ୍ସନ୍, ସେଇଟା ଏଠି କେହି ଏତେ ନିଅନ୍ତିନି, ବଟ୍ ସେଇଟା ମୁଁ ନେବି, କାହିଁକିନା ସେଠି ସେ ଡକ୍ଟର କହିଥିଲେ କି ଟିଡାପ୍ ଯେଉଁ ଇଏଟା ସେଇଟା ନେବା ପାଇଁ। ତ ମୁଁ ଏଇଟା 7 ମନ୍ଥସ୍ ଲାଷ୍ଟ ବେଳକୁ ନେବାକୁ ପଡ଼ିବ। ସେମାନେ କହିଛନ୍ତି ଯେ ତୁମେ ଆମକୁ କହିଲେ ଆମେ ଅର୍ଡ଼ର ଦେବୁ, ବାହାରୁ ସେଇଟା ଆସିବ ତ ଆମେ ଦେବୁ। ତ ଭ୍ୟାକ୍ସିନ୍ ନେବାର କିଛି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି। ବଟ୍ କଟକ ଯିବା ଏଇଖିଣି ମୋ ପାଇଁ ବଡ଼ ପ୍ରୋବ୍ଲେମ୍। ମାନେ ଏଇ ଟାଇମ୍ରେ ଏତେ ଟ୍ରାଭେଲ୍ କରିବା ଭଲ ନୁହେଁ। ଶାଶୁ ବି ରାଗୁଛନ୍ତି, ତ କ'ଣ କରିବି? ଯିବାକୁ ତ ପଡ଼ିବ, ଯାହା ବି ହେଲେ ଅଲ୍ଟ୍ରାସାଉଣ୍ଡ କରିବି। ଆଉ ଭଦ୍ରକରେ କୌଣସି ଜାଗାରେ ହେଉନି। ଡକ୍ଟର ପୁରା ମନା କଲେ, ଏଠି କରନି, ଏଠି କିଛି ବି ସେମିତି ସ୍କାନିଂ ଭଲସେ ହେଉନି। ଲୋକ କରୁଛନ୍ତି, ବଟ୍ ପ୍ରପର୍ ସ୍କାନ୍ ଯେଉଁଟା ହେବା କଥା ସେଇଟା ହିଁ ଏଠି ହେଉନି। ସେମାନେ ଏମିତି ନର୍ମାଲ୍ ହାର୍ଟ ବିଟ୍ ଚେକ୍ କରୁଛନ୍ତି, ବସ୍ ଏମିତି। ସେଇଟା ତ ମୋର ସେଠି ଡକ୍ଟର ହିଁ କରିଦିଅନ୍ତି। ସେଠି ଆମର ଡକ୍ଟର ଯେଉଁଟା କରନ୍ତି, ସାଇଜ୍ ଏସବୁ, baby size, baby weight, baby movement, baby ଗୋଡ଼ ହାତ ସବୁ କିଛି ସେମାନେ ସାଇଜ୍, ବ୍ରେନ୍ ସାଇଜ୍ ଏସବୁ ଦେଖାଇ ଦିଅନ୍ତି। ସେଇଟା ଏଠି ହେଉନି। ତ ସେଇଥିପାଇଁ ମୁଁ କଟକରେ ଗୋଟେ ସେ ଅଲଗା ଟେଷ୍ଟ ଗୋଟେ ଅଛି, ସେଇଟା ମୁଁ କରିବି। ଆଉ ସେତେବେଳେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କେଉଁଟା ଟେଷ୍ଟ କଲି, କ'ଣ ନାହିଁ। ମୁଁ ଯେତେବେଳେ କଟକ ଯିବି ଆପଣଙ୍କୁ କହିବି। ସେ ଅଲରେଡ଼ି ତ ନମ୍ବର ଦେଇ ଦେଇଛନ୍ତି। ସେ ଯାହା ବି ହଉ, ଆଉ ରୁଡନ୍ର ମୁଁ ଦେଖେଇଲି ଜ୍ୱର। ଡକ୍ଟର ବି ଡାଉଟ୍ରେ ଅଛନ୍ତି ଏ ଜ୍ୱରଟା କ'ଣ ପାଇଁ, ମାନେ ନର୍ମାଲ୍ ଜ୍ୱର କି ତାର ଯେଉଁ ଇଚିଂ ହେଉଛି ସେଇଥିପାଇଁ ଜ୍ୱର। ବଟ୍ ନର୍ମାଲ୍ ଜ୍ୱରର ମେଡ଼ିସିନ ଦେଇଛନ୍ତି। ଦେଖାଯାଉ ଆଜି ତାର ଛାଡ଼ୁଛି କି ନାହିଁ, ରାତିରେ ସେ ଖାଇଲେ ଜଣାପଡ଼ିବ। ଆଉ ଏବେ ତ ମୁଁ ଅଲରେଡ଼ି ତାକୁ ଦେଇ ଦେଇକି ଥରେ ଆସିଛି, ପାରାସିଟାମଲ୍ ଦେଇଛି। ତାର ଏବେ ଟିକେ ଜ୍ୱର ଟିକେ ଭଲ ଅଛି।
ଖେଳା ଖେଳି କରୁଛି। ସୋ ତାକୁ ବି ଜଲ୍ଦି ଜ୍ୱରଟା ଛାଡ଼ିଯାଉ, ତାପରେ ଯାଇକି ମୁଁ ଯିବି କଟକ। ଦେଖାଯାଉ। ଆଉ ମୁଁ ଆପଣଙ୍କୁ ତ କହିଦେଲି ଡିଟେଲ୍ସ, ଡକ୍ଟର କ'ଣ କ'ଣ ସବୁ କହିଲେ। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି।
ଦୁଧ ଭାତ ଖୋଇଲେ।
ତୋର ତ ମାଇ ନାହିଁ।
ଦୁଧ ଭାତ ଖୋଇଲେ ସୁନା ପିଲା ମୁହିଁରେ, ମୋ ପରିକା ନାଇଁ ରେ।
ଏକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ।
ମାମୁଁ ମାଡ଼ ଖାଇଲି।
ଓ ମାମୁଁ, ଏଇଠି ଯା, ସେଇଠି ଯା, ସେଇଠି।
ମାମୁଁ।
ମାମୁଁ ମାଡ଼ ଖାଇଲି। ମାଇ
ମୁଁ ଶୋଇଲି। ଏ କି ବାଲି।
ଇସ୍, କ ଭୁଇଁରେ ମୁଁ ଶୋଇଲି।
ମାଇ ମତେ ଧଇଲେ। ଦୁଧ ଭାତ ଖୋଇଲେ। ସୁନା ପିଲା ମୁହିଁରେ।
ମୋ ପରି କିଏ ନାଇଁ ରେ କହିସାରିଲାଣି। Good girl.
ଗଲା ଶିକାର କରି। ତୁ ଥିଲା ସାଥେ। ଥ୍ରୀ ତାଙ୍କ ପଛରେ ଥିଲା। ଫୋର ଚଢିଲା ଆମ୍ବ ଗଛରେ।
ଏ
ଫାଇଭ ପଡିଲା ତଳେ ତଳେ।
କ କା କା କ କ କା କା କହିଲୁ।
ଏଇଟ ଗାଇଲା ଗୀତ। ନାଇନ ଗଲା ନୌକା ଧରି। 10 ଖୋଳୁଥିଲା ଗାତ। 1, 2, 3, 4, 5, 6, 7, 8, 8, 8, ହଁ, 8। କଣ ରାନ୍ଧୁଛି?
ଆଉ ମୋର ନାହିଁ କହିବାକୁ। ଗୁଲୁରୁ କ କା କା, ଏମିତି କା କା ଏମିତି କହ।
ଭାତ, ଭାତ, ଭାତ।
ସେ କାର୍ଟୁନ ଭଳିଆ ହଉଛି। ନୋ ପୁଚିଆ। ବୁଲବୁଲି, ବୁଲବୁଲି, ତୋ ଝିଅ କୁଆ ହେଇଗଲାଣି।
ଆଁ?
କହୁଛି କା କା, ସକାଳୁ ଉଠି କା କା। ତୁ କହିଲୁ, ତୁ କହିଲୁ କା କା।
ଯିଏ ପଖାଳ ଖାଇବ ଖାଇବ, ଯିଏ
ଚକା ଚକା ଭଉଁରୀ ଆମ
ଘର ଚଉଁରୀ। ମାମୁଁ ମାଡ଼ ଖାଇଲି। ଭୂଇଁରେ ମୁଁ ଶୋଇଲି। ଭୂଇଁରେ ମୁଁ ଶୋଇଲି। ଭୂଇଁରେ ମୁଁ ଶୋଇଲି।
ମତେ ଧରି କରିବ ଆଇଲା, ମତେ ଧରି କରିବ, ମତେ ଅଣ୍ଡାଳୁଛି ମୋ ହାତ। ଟିକେ ଦୂରକୁ ଯାଅ।
ଶୋଇଲି।
ହାତ ଧରିବା ପାଇଁ।
ଶୋଇଲି।
ଏ, ମାମା କଣ କରିବ?